ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର। ଭାରତବର୍ଷର ତୀର୍ଥ ମାନଚିତ୍ରରେ ଯାଜପୁର ବିରଜା କ୍ଷେତ୍ରର ସ୍ୱତନ୍ତ୍ର ସ୍ଥାନ ରହିଛି। ଶକ୍ତିପୀଠ, ତନ୍ତ୍ରପୀଠ ଭାବେ ଯାଜପୁରର ମାହାତ୍ମ୍ୟ ସୁବିଦିତ। ଶକ୍ତି ଜନନୀ, ବିଦ୍ୟା, ବୁଦ୍ଧି, ଜ୍ଞାନ, ମହିଷ ପରି ଘୋର ଆସୁରିକ ଶକ୍ତିର ବିନାଶିନୀ ଭାବେ ଯାଜପୁରରେ ବିରଜା ମା ମହାଶକ୍ତି ଭାବେ ପୂଜିତ। ମା ବିରଜା ଦେବୀ ଦ୍ୱିଭୁଜା ଭାବେ ପ୍ରକଟିତ। ଏକ ହସ୍ତରେ ମହିଷର ଲାଙ୍ଗୁଳ ଏବଂ ଅନ୍ୟ ହସ୍ତରେ ଶୂଳ। ମସ୍ତକରେ ଗଣପତି, ଫଣି, ଚନ୍ଦ୍ରଯୋନି ଓ ଲିଙ୍ଗ ମୁଦ୍ରାରେ ସେ ବିଭୂଷିତା। ଅନ୍ୟାନ୍ୟ ବିରଜା ଶାକ୍ତ ସମ୍ପ୍ରଦାୟ ଓ ଶୈବ ସାଂସ୍କୃତିକର ପ୍ରତୀକାତ୍ମକ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ପୂର୍ଣ୍ଣତୟା ବୈତରଣୀ ନଦୀକୂଳ ଯାଜପୁର ଟାଉନଠାରେ ମା ବିରଜାଙ୍କ ବିଜେସ୍ଥଳୀ। ପୁରାଣ ମତ ଅନୁସାରେ ସତୀଙ୍କ ବିଖଣ୍ଡିତ ଶରୀରର ନାଭି ଅଂଶ ଏଠାରେ ପଡ଼ିଥିଲା। ତେଣୁ ବିରଜା କ୍ଷେତ୍ରକୁ ନାଭିକ୍ଷେତ୍ର ଭାବେ ଗଣନା କରାଯାଏ। ସୃଷ୍ଟି ସର୍ଜନା ବେଳେ ବ୍ରହ୍ମା ଯଜ୍ଞପୁର ଯାଜପୁରରେ ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ମୁଣ୍ଡରୁ ଦେବୀ ବିରଜା ଆବିର୍ଭାବ ହୋଇ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଦୁର୍ଗା ମା ରାଜସ୍ୱଳା ନ ହୋଇ ଅପମାନରେ ବିରଜା ରୂପରେ ଧାରଣ କରି ପାତାଳଗାମୀ ହୋଇଥିଲେ। ମାତ୍ର ବ୍ରହ୍ମାଙ୍କର ଶଙ୍ଖନାଦରେ ପାତାଳପୁରରୁ ରାଜବତୀ ହୋଇ ଦୁର୍ଗା ରୂପରେ ଆବିର୍ଭାବ ହେଲେ। ତେଣୁ ବିରଜା ହିଁ ଦୁର୍ଗାଙ୍କର ଆଦ୍ୟ ରୂପ, ଏହା ସନ୍ଦେହ ନାହିଁ। ମହାଭାରତ ପୁରାଣ ଅନୁସାରେ ପୂର୍ଣ୍ଣତୟା ବୈତରଣୀ ତଟବର୍ତ୍ତୀ ବିରଜା କ୍ଷେତ୍ର ପିତୃତୀର୍ଥ ଅଟେ। ଏହି ତୀର୍ଥରେ ସ୍ନାନ କରି ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ହୋଇଥାନ୍ତି। ସେଥିପାଇଁ ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ବୈତରଣୀରେ ସ୍ନାନ, ପିଣ୍ଡଦାନ ଓ ବିରଜା ଦର୍ଶନ କରି ସ୍ୱର୍ଗାରୋହଣ କରିଥିଲେ। ଜଗତର କଲ୍ୟାଣ ପାଇଁ ପିତାମହ ବ୍ରହ୍ମା ଯେଉଁ ଯଜ୍ଞର ଆୟୋଜନ କରିଥିଲେ, ସେଥିରେ ସେ ସର୍ବପ୍ରଥମେ ତ୍ରିଭୁଜାକୃତି କ୍ଷେତ୍ର ନିରୂପଣ କରି ତିନିଗୋଟି ବିନ୍ଦୁରେ ତିନୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ। ବିଭିନ୍ନ ଶକ୍ତିପୀଠ ପରି ବିରଜା କ୍ଷେତ୍ର ଯାଜପୁରରେ ସ୍ତମ୍ଭ ପୂଜାର ପରମ୍ପରା ରହିଛି। ମାଙ୍କ ପୀଠରେ ମୂଳାଷ୍ଟମୀଠାରୁ କୁମାର ପୂର୍ଣ୍ଣିମା ଯାଏଁ ପୂଜା, ସ୍ନାନ, ବେଶ, ନୀତି ଆଦି ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଯେଉଁ ପୂଜା ଅନୁଷ୍ଠିତ ହୁଏ, ତହିଁରେ ଦୁଇ ବେଳା ଷୋଡ଼ଶ ଉପଚାର ପୂଜା କରାଯାଏ। ମୂଳାଷ୍ଟମୀ ରାତିଠାରୁ ମହାଷ୍ଟମୀ ସନ୍ଧ୍ୟା ଯାଏଁ ଗୋଟିଏ ମନ୍ତ୍ରରେ, ମହାଷ୍ଟମୀ ରାତି ଓ ନବମୀରେ ଏକ ସ୍ୱତନ୍ତ୍ର ମନ୍ତ୍ରରେ ଦେବୀଙ୍କର ସମସ୍ତ ପୂଜା ଅନୁଷ୍ଠିତ ହୋଇଥାଏ। ବୈଦିକ ଯୁଗରୁ ଏହି ପୀଠ ଏକ ମହାନ ତୀର୍ଥସ୍ଥଳର ମାନ୍ୟତା ପାଇଛି। ବିରଜା ମନ୍ଦିର ନିକଟରେ ରହିଛି ଲାଖବିନ୍ଧା ପଡ଼ିଆ। ମହାନବମୀ ଦିନ ନିଶାର୍ଦ୍ଧରେ ମାଙ୍କ ରଥକୁ ଅବତରଣ କରାଯାଇ ଏଠାକୁ ନିଆଯାଏ। ଏଠାରେ ପୂଜକ ଚାରିଦିଗରେ ଚାରୋଟି ଶର ନିକ୍ଷେପ କରିଥାନ୍ତି। ଲାଖବିନ୍ଧା ପରେ ଦେବୀଙ୍କୁ ମନ୍ଦିରକୁ ନିଆଯାଇ ମହିଷ ବଳି ପାଇଁ ପ୍ରସ୍ତୁତ ଚାଲେ। ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତ୍ରିବେଣୀ ଅମାବାସ୍ୟା ମାଘ ମାସରେ ପାଳନ କରାଯାଇଥାଏ। ଏହି ଦିନରେ ମା ସାବିତ୍ରୀ ବେଶ ଧାରଣ କରିଥାନ୍ତି। ସାବିତ୍ରୀ ବେଶରେ ସଜ୍ଜିତ ମାଙ୍କୁ ଗାୟତ୍ରୀ ମନ୍ତ୍ରରେ ପୂଜା କରିବାର ବିରଳ ପରମ୍ପରା ରହିଛି। ଶକ୍ତି ଉପାସନା ସହ ଦେବୀଙ୍କର ଘୋଷଯାତ୍ରା କେବଳ ଓଡ଼ିଶାରେ ନୁହଁ, ବରଂ ଭାରତବର୍ଷରେ ବିରଳ। ଅଦ୍ୱୈତ ଦର୍ଶନର ବ୍ରହ୍ମତତ୍ତ୍ୱ ସହିତ ଶକ୍ତି ତତ୍ତ୍ୱର ସମନ୍ୱୟ, ତତ୍ ସହିତ ବୌଦ୍ଧ ପରମ୍ପରାର ଘୋଷଯାତ୍ରା ବିରଜା ସଂସ୍କୃତିରେ ଏକାଗ୍ର ହୋଇ ବିରଜା ଦେବୀଙ୍କୁ ଅନ୍ୟାନ୍ୟ ରୂପ ପ୍ରତିପାଦିତ କରାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଯାଜପୁରରେ ମା ବିରଜା କିପରି ବିରାଜମାନ ହୋଇଥିଲେ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.